ବର୍ତ୍ତମାନ ଓଡ଼ିଶାକୁ ଘାଣ୍ଟୁଛି ଆପଣଙ୍କର ଫେଭରେଟ ସଙ୍ଗ, ଯେ କି ଶଙ୍କର ଶଙ୍କର।
ଶଙ୍କର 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 ଶଙ୍କର, ଆମକୁ ଜିଗର ବାଲା ବି ଲୁଚାନ୍ତି ଜିଗର ଶଙ୍କର ଶଙ୍କର।
ହଁ ଆଜ୍ଞା, ରିସେଣ୍ଟଲି ବୋଲବମ୍ ଚାଲୁଥିବା ଅବସ୍ଥାରେ ଏଇ ଗୀତଟି ବାବୁ ଭାଇ ପ୍ରଡକ୍ସନରେ ରିଲିଜ ହେଇଛି, ଯୋଉଥିରେ କି ଆପଣଙ୍କୁ ଆକ୍ଟିଂରେ ଦେଖିବାକୁ ମିଳିଛି ଆପଣଙ୍କର ଫେଭରେଟ, ଯିଏକି ବହୁ ପ୍ରତୀକ୍ଷିତ, ବହୁ କୀର୍ତ୍ତି କାରନାମା କରିସାରିଲା ପରେ ସିଏ ବର୍ତ୍ତମାନ ଏଇ ଗୀତରେ ଆକ୍ଟିଂ କରିଛନ୍ତି, ଆପଣଙ୍କର ଫେଭରେଟ ଅନଟ୍ୟାଲେଣ୍ଟେଡ ଗାୟ ବା ଉଦିତ ନାୟକ।
ମୋର ଭୁଲ ହେଇଯାଇଛି, ମୁଁ ଅଭଦ୍ର ଭାଷା କହିଛି। ମୁଁ ଏବେଠୁ ପୁରା ସୁଧୁରି ଯିବି। ଜେଲର ଚାରିକାନ୍ଥ ଭିତରେ ସାବାଡ ହେଇଗଲାଣି ଅନୱାଣ୍ଟେଡ ଗାଏ।
ଆଉ ତାଙ୍କ ସହ ସେ ଯୋଉ ର୍ୟାପ୍ ସଙ୍ଗ ହଉ, ସେ ଯୋଉ ସିଙ୍ଗର ହଉ, ସେଇଥିରେ ଅଛନ୍ତି ବୈଭବ। ହଁ ଆଜ୍ଞା, ନୂଆ ମୁହଁ ଅବଶ୍ୟ ହେଇଥାଇପାରେ, କିନ୍ତୁ ସିଏ ଏଇ ଗୀତରେ ଚାର ଚାନ୍ଦ ଲଗେଇ ଦଉଛନ୍ତି।
ଇଏ ପାଖେ ଥିଲେ ନାହିଁ କାହାର ଫିକର ଶଙ୍କର ଶଙ୍କର।
हाय हाय, इतना सुकून।
କିନ୍ତୁ ଏଇ ଗୀତ ଶୁଣିଲା ପରେ ପୁଚୁ ପୁଚୁ ହେଲା କାହାର ବେଶୀ? ଭୁବନେଶ୍ୱର ମୁଣ୍ଡା। ଆପଣ କହିବେ ଭୁବନେଶ୍ୱର ମୁଣ୍ଡା କିଏ, କଣ ପାଇଁ ପୁଚୁ ପୁଚୁ ହେଲା, ଉଦିତ କଣ ଏମିତି କରିଦେଲେ, ସେମିତି କରିଦେଲେ, ଯାହା ବି ସବୁ ଆପଣଙ୍କର ଡାଉଟ ଅଛି, ସବୁ ମୁଁ ଏଇ ଗୋଟିଏ ଭିଡିଓରେ କ୍ଲିୟର କରିବି। ତ ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଆପଣମାନେ ମୋ ଭିଡିଓ ଦେଖୁଛନ୍ତି କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରୁନାହାନ୍ତି ଆଉ ଆପଣଙ୍କର ବହୁମୂଲ୍ୟ କମେଣ୍ଟ ବି ଦଉନାହାନ୍ତି, କାରଣ ଆପଣ